ଯଦି ଦେଖିବା ମହାବିଷୁବ ପଣ ସଂକ୍ରାନ୍ତି, ଏଇ ଦିନ ଆମେ ନୂତନ ଓଡ଼ିଆ ନବବର୍ଷ ମଧ୍ୟ କହିଥାଉ। ଏଇ ଦିନ ବର୍ଷର ପ୍ରଥମ ଦିନ ବୈଶାଖ ମାସରୁ ଆରମ୍ଭ ହୋଇଥାଏ। ଯଦି ଦେଖିବା ମଧ୍ୟ ଏଇ ଦିନକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ଆମେ ପାଳନ କରିଥାଉ। ଏଇ ଦିନ ଆମେ ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରିଥାଉ ଏବଂ ବୃନ୍ଦାବତୀଙ୍କ ମୁଣ୍ଡ ଉପରେ ମଧ୍ୟ ଗୋଟେ ଠେକି ବସିଥାଉ, ଯେଉଁ ଠେକିର ନାଁ କୁହାଯାଏ ବସୁନ୍ଧରା ଠେକି। ଏଇ ଦିନ ଆମର ଲାଗିଥାଏ। ଯଦି ଦେଖିବା ଏଇ ଦିନ ଆମର ଓଡ଼ିଆ ନବବର୍ଷର ପ୍ରଥମ ଦିନ ମଧ୍ୟ ଏଇଠୁ ଆରମ୍ଭ। ତ ଆସନ୍ତୁ ଦେଖିନେବା ସେଠିକା ପରିବେଶର କିଛି ଦୃଶ୍ୟ।
ବହୁତ ହି ଖୁସି ଲାଗୁଛି ଏଇଭଳିଆ ଗୋଟେ ଇନିସିଏଟ୍ ଆମର ଓଡ଼ିଶା ଟୁରିଜମ୍ ନେଇଛନ୍ତି। ଆଣ୍ଡ ଆମର ସବୁବେଳେ ମୁଁ ଏଇ ଚେଷ୍ଟାଟା କରି ରଖିଛି ଯେଉଁଟାକି ଆମର ଓଡ଼ିଶାର ଖାଦ୍ୟ ହଉ, ଓଡ଼ିଶାର ମାନେ ପାନୀୟ ହଉ, ଆମେ ଯେଉଁଥିରେ କି ତାକୁ ବଞ୍ଚେଇକି ରଖିବା। ଆଣ୍ଡ ଓଡ଼ିଶା ଟୁରିଜମର ଏଇ ପ୍ରଚେଷ୍ଟାକୁ ମୁଁ ବହୁତ ହି ଭଲ ଧନ୍ୟବାଦ ଜଣେଇବି। ଆଣ୍ଡ ଏଇଭଳିଆ ଖରାଦିନେ ଯଦି ଆମେ ପଣା ନ କରିବା, ଡେଫିନେଟଲି ଆମର ଇଏ ହେଇଯିବ, ମାନେ ସର୍ଭାଇଭ୍ କରିବା ପ୍ରୋବ୍ଲେମ୍ ହେବ। ତ ସେଇଥିଲାଗି ହୁଏତ ପ୍ରକୃତି ଆମକୁ ଏଇଭଳିଆ କିଛି ଫ୍ରୁଟ୍ସ ଦିଏ, କିଛିଟା ଇନଗ୍ରିଡ଼ିଏଣ୍ଟସ୍ ଦିଏ, ଯେଉଁଟାକି ଆମେ ପଣା ସଂକ୍ରାନ୍ତି ଦିନ ଆମର ଓଡ଼ିଆ ନବବର୍ଷକୁ ସେଲିବ୍ରେଟ୍ କରିଥାଉ। ତ ବହୁତ ହି ଭଲ ଲାଗୁଛି ଏଇଭଳିଆ ଇନିସିଏଟ୍। ଆଣ୍ଡ ମୁଁ ଡେଫିନେଟଲି ଯେଉଁ ପ୍ରଚେଷ୍ଟାଟା କରି ଚାଲିଛି ଓଡ଼ିଶାର ପରମ୍ପରା, ସଂସ୍କୃତି ଆଉ ଖାଦ୍ୟକୁ ବଞ୍ଚେଇ ରଖିବା ପାଇଁ, ମୁଁ ଡେଫିନେଟଲି ସେଇଟା କରିଚାଲିବି। ସେଇ ଯୁବପିଢ଼ିଙ୍କ ପାଇଁ ହିଁ ମୁଁ ଆଜି ଏଇ ପ୍ରଚେଷ୍ଟାଟା କରିଚାଲିଛି, କାରଣ ମୁଁ ଦେଖିଛି ମୋ ଜେଜେମାଙ୍କ ସମୟରେ ଏଇ ପଣା ସଂକ୍ରାନ୍ତିକୁ ଯେଉଁଭଳିଆ ଭାବରେ ବନା ହେଉଥିଲା, ଆଜି ହୁଏତ ସେଇଭଳିଆ ଘରେ ଘରେ ବନା ହେଇପାରୁନି। କିନ୍ତୁ ମୁଁ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମ ସଂସ୍କୃତି, ଆମ ପରମ୍ପରା ଆମ ଯୁବପିଢ଼ିମାନଙ୍କର ହିଁ କାନ୍ଧରେ ଏଇ ଦାୟିତ୍ୱଟା ଏବେ ଅଛି, ଯେଉଁଟାକି ଆମେ ଆଗକୁ ବଢ଼େଇ ପାରିବା। ଆଣ୍ଡ ଡେଫିନେଟଲି ସମସ୍ତେ ଚାହିଁଲେ ଏଇଟା ପ୍ରଚେଷ୍ଟାଟା ଆଗକୁ ବଢ଼ିପାରିବ।
ନମସ୍କାର, ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। OTDC ଏବଂ ଓଡ଼ିଶା ଟୁରିଜମ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠି ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ, ଚେୟାରମ୍ୟାନ୍ OTDC ଏବଂ ସମସ୍ତ ଅତିଥିମାନେ ବ୍ଲଗର୍ସମାନଙ୍କ ସହିତ ମିଶି ପଣା ମିକ୍ସିଂ କରିଥିଲେ। ଆମେ ଯେଉଁଠି କେକ୍ କାଟୁଛୁ, ବର୍ତ୍ତମାନ ସମୟ ଆସିଯାଇଛି ଛେନାପୋଡ଼ କାଟିବାର। ଏଭଳି ସେଲିବ୍ରେସନ୍ ସହିତ ନୂଆ ବର୍ଷର ପାଳନ କରିବାର ଏବଂ କୋଉଠି ନା କୋଉଠି ପଣା ପିଇବାର, ସମସ୍ତଙ୍କୁ ପିଇବାର ଆଉ ପ୍ରମୋଟ୍ କରିବାର। So thank you very much OTDC, Odisha tourism. ଏ ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଯଦି ଆମେ ପଣା ତିଆରି କରି ନ ଜାଣିଲେ, ତାହେଲେ ଆମ ପିଢ଼ି ପରେ ପଣାଟା ମରିଯିବ। ଆମକୁ ଆମ ମା ଶିଖେଇଥିଲେ, ଆମେ ଆମ ପିଲାମାନଙ୍କୁ ଶିଖେଇବୁ। ସେଇଟା ହିଁ ହେଉଛି ଗୋଟେ ଚେନ୍ ଅଫ୍ କଲଚର, ଯେଉଁଟା କଣ୍ଟିନ୍ୟୁ ହେବା କଥା।